ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ପଳେଇ ଆସୁଛୁ। ମିଶନ ଶକ୍ତି ମାନେ ଯେଉଁଠିକି ମାଆଙ୍କ ହାତ ତିଆରିର ଖାଇବା ଆପଣଙ୍କୁ ମିଳିପାରିବ। ଯିବା ଭିତରକୁ, ତାଙ୍କ ସହିତ କଥା ହେବା। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନ୍ୟୁ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ପଚାରିବା କେମିତି କ'ଣ ଅଛି ଆଉ କ'ଣ ପ୍ରିପେୟାର ହେଇଛି ଆଜି କ'ଣ। ଚାଲନ୍ତୁ ଯିବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ବହୁତ ଜାଗାରେ ଶୁଣିଥିଲୁ ଆପଣଙ୍କର ଯେଉଁ ମିଶନ ଶକ୍ତିରେ ମାନେ ବହୁତ ବଢ଼ିଆ ଖାଇବା ଆଉ ବହୁତ ମାନେ ଘରେ ଯେଉଁ ମା ଟେଷ୍ଟ ହାତ ତିଆରି, କ'ଣ କହିବେ? ଆପଣ ପରିଚୟ ଟିକେ ଦେବେ ଫାଷ୍ଟ।
ସାର୍, ମୋ ନାଁ ଜ୍ୟୋତିରେଖା ଚେଟି। ମୁଁ ପ୍ରଶାନ୍ତି ଏସ୍ଏଚ୍ଜିର ସଭାପତି ଅଛି, ତାପରେ ଆମର ଡିଷ୍ଟ୍ରିକ୍ଟର ମଧ୍ୟ ପ୍ରେସିଡେଣ୍ଟ ଅଛି। ଯିଏ ବି ଆସିକି ଖାଉଛନ୍ତି ସାର୍, ବହୁତ ଖୁସି ଯାଉଛନ୍ତି। ଘରୋଇ ରୋଷେଇ ଭଳିଆ, ମା ହାତ ରନ୍ଧା ଭଳିଆ ଏକା। ତେଲ ମସଲା ନାହିଁ କି ଅଧିକା ଆମେ ମାନେ ହାଇଜିନ୍ ଫୁଡ଼୍ ଦେଉଛୁ, ସଫାସୁତୁରା ମଧ୍ୟ ମେଣ୍ଟେନ୍ କରୁଛୁ। ତାର ଅଳ୍ପ ଅଳ୍ପ ରୋଷେଇ କରିକି ଯିଏ ଯାହା ଅର୍ଡ଼ର ଦେଲା କରିକି ଦେଉଛୁ, କିନ୍ତୁ ଘରେ ରୋଷେଇ କଲା ଭଳିଆ। ତ ଯେଉଁ ଆସିକି ଖାଉଛନ୍ତି ସାର୍, ବହୁତ ଖୁସି ହେଇକି ଯାଉଛନ୍ତି, ନମ୍ବର ବି ମାଗିକି ନେଉଛନ୍ତି। ଆଉ ନାଇଁ, ଭଲ ଲାଗୁଛି, ଘରେ ରୋଷେଇ ଭଳିଆ ଲାଗୁଛି, ଖୁସି ଲାଗୁଛି ଆଉ।
ମାନେ ଏଇଠି ଯାହା ବି ରୋଷେଇ ହେଉଛି ସମସ୍ତେ ଲେଡ଼ିଜ୍ ମହିଳାମାନେ ହିଁ କରୁଛନ୍ତି। ଆପଣଙ୍କର ସବୁ ଜିନିଷ ମହିଳା ହିଁ, ମାନେ ଯାହା ବି ଆପଣଙ୍କର କଟାକଟି ହଉ, ରୋଷେଇ ହଉ, ଯାହା ବି ହଉ, ମହିଳାମାନେ। ଟୋଟାଲ୍ କେତେ ଜଣ ଆପଣଙ୍କ କ୍ୟାଣ୍ଟିନ୍ରେ ଅଛନ୍ତି ମ୍ୟାଡ଼ାମ୍?
ଆମର 10 ଜଣ ଅଛୁ ଆମର ମେମ୍ବର।
10 ଜଣ?
ହଁ, ଆମର 10 ଜଣ ଅଛୁ। 10 ଜଣ ମା ମାନେ ସମସ୍ତେ ମିଶିକି କରୁଛୁ।
କେଉଁ କେଉଁ ଟାଇମ୍ ଆପଣଙ୍କର ଖୋଲା ରହୁଛି ଆଜ୍ଞା?
ଦିନ ବେଳେ ହେଉଛି, ରାତିରେ ହେଉଛି।
ସବୁଦିନେ ସବୁ ବାର ଖୋଲା ରହୁଛି ନା କେବେ କ'ଣ ବନ୍ଦ ଅଛି?
ନାଇଁ, ସବୁଦିନ।
ସବୁଦିନ। ମାନେ ସେମିତି କିଛି ଟିକେ ଯିବା କିଚେନ୍ ରୁମ୍ରେ କ'ଣ ପ୍ରିପେୟାର ହେଇଛି କ'ଣ ନାହିଁ ସବୁ ଜିନିଷ ଟିକେ ଦେଖିବା, ଆଉ କ'ଣ କ'ଣ ହେଇଛି ଆପଣ ଟିକେ ଟୋଟାଲ୍ ଆମର ୟୁଟ୍ୟୁବ୍ ଭିଡ଼ିଓରେ ଯେତେ ଜଣ ଆମର ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ଜଣାଇବେ। ଚାଲନ୍ତୁ ଯିବା ମ୍ୟାଡ଼ାମ୍।
ଆସନ୍ତୁ ସାର୍, ଆଉ କିଚେନ୍ ଦେଖିବେ ଆଜି କ'ଣ ବନେଇଛି।
ଆଜ୍ଞା, ଚାଲନ୍ତୁ।
ମାନେ ଲୋକଙ୍କଠୁ ଶୁଣିକି ଆସିଥିଲେ?
ହୁଁ।
ଆଜ୍ଞା।
ଯେତିକି ଶୁଣିଥିଲୁ ତାଠୁ ବହୁତ କିଛି ହେଇଛି।
ମାନେ ଯୋଉଟା ଶୁଣିଥିଲେ ତାଠୁ ଭଲ ହେଇଛି?
ଭଲ ହେଇଛି, ମାନେ ଘର ମା କଥା ମନେ ପଡ଼ିଗଲା ଆଜି ଖାଇକି।
ଆଜ୍ଞା। ଯେଉଁମାନେ ଆମର ୟୁଟ୍ୟୁବ୍ ଭିଉଅର୍ସ ମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ କ'ଣ କହିବେ?
ପ୍ଲିଜ୍ ଭାଇମାନେ ଆସନ୍ତୁ ଏ ଜାଗାରେ, ଯଦି ଯେକୌଣସି ବ୍ୟକ୍ତି କୋରାପୁଟ ଆସୁଛି, ସିଏ ଆସନ୍ତୁ, ଆସିକି ଏଠି ଖାଇବା ଟେଷ୍ଟ କରିକି ମା ମାନଙ୍କର ଯାଆନ୍ତୁ। ବଢ଼ିଆ ରୋଷେଇ ହେଇଛି, ବହୁତ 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 ବଢ଼ିଆ ହେଇଛି।
ଠିକ୍ ଅଛି, ଠିକ୍ ଅଛି, thank you ଭାଇ। ଭାଇ, ଖାଇବା କେମିତି କ'ଣ ଲାଗୁଛି?
ଖାଇବା ପୁରା ବହୁତ ଟେଷ୍ଟ, ଘରର ଖାଇବା ଭଳିଆ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଆମେ ୟୁନିଭର୍ସିଟିରୁ ଆସିଛୁ, ସେଣ୍ଟ୍ରାଲ ୟୁନିଭର୍ସିଟିରୁ। ବହୁତ ଟେଷ୍ଟ, ସବୁ ଆଇଟମ୍ର ଟେଷ୍ଟ ପୁରା ଘରର ଖାଇବା ଭଳିଆ। ମାନେ ଏମିତି ଲାଗୁଛି ଯେମିତି ମା ଘରେ ରୋଷେଇ କରିକି ଦିଅନ୍ତି। ଆଉ ମୁଁ ଯେହେତୁ ମା ମାନଙ୍କର ହାତରେ ରୋଷେଇ ହେଇଛି, ତ ତା ଉପରେ ତ ମୁଁ କିଛି କମେଣ୍ଟ କରିବା ଠିକ୍ ନୁହଁ। ଏହା ଅତ୍ୟନ୍ତ ଉନ୍ନତ ଧରଣର ଖାଦ୍ୟ। ଆଉ ସବୁଠୁ ଅଧିକ ବେନିଫିଟ୍ ଏବେ ଆମର ରୋଡ଼ ସାଇଡ଼ରେ ମାନେ ଯେହେତୁ ଅଛି ସବୁ ଜାଗାରେ, ତ ଆମର ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ସବୁ ଅନ୍ୟ ଜାଗାରେ ମାନେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇକି ଦେହ ଖରାପ ହେଉଥିଲା, ବର୍ତ୍ତମାନ ଏଇ ଯେଉଁ ଘରୋଇ ଖାଦ୍ୟ ଯେଉଁଟାକି ଆମର ମିଶନ ଶକ୍ତି କ୍ୟାଣ୍ଟିନରେ ମିଳୁଛି, ଘରୋଇ ଖାଦ୍ୟ ଖାଇକି ସେମାନେ ବହୁତ ଉପକୃତ ହେବେ। ରେଟ୍ ବି କମ୍ ଅଛି, ଖାଇବା ବି ବହୁତ ଭଲ ଆଣ୍ଡ ଘରର ଖାଦ୍ୟ ଭଳିଆ ଲାଗୁଛି, ମା ମାନଙ୍କ ହାତ ରନ୍ଧା ଭଳିଆ ଲାଗୁଛି। ତ ସେମାନେ ବହୁତ ଉପକୃତ ହେବେ, ତା ସହିତ ଅନ୍ୟାନ୍ୟ ବହୁତ ଲୋକମାନେ ବି ଉପକୃତ ହେବେ।
ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ ଦେବେ, ସଜେସନ୍ କ'ଣ ଦେବେ?
ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ମାନେ ଆସୁଛନ୍ତି କୋରାପୁଟ ବୁଲିବା ପାଇଁ ଆସୁଛନ୍ତି ବାହାରୁ, ସେମାନେ ଏଠି ଟ୍ରାଏ କରନ୍ତୁ, ମିଶନ ଶକ୍ତି କ୍ୟାଣ୍ଟିନରେ ଖାଆନ୍ତୁ। ସେମାନେ ମାନେ ମାଆର ହାତ ରନ୍ଧା, ଯେମିତି ବାହାରକୁ ବୁଲିବାକୁ ଗଲେ ଆମକୁ ଖାଇବାଟା ଠିକ୍ସେ ମିଳେନି, କିନ୍ତୁ ସେମାନେ ଏଠି ଆସି ଖାଇଲେ ତାଙ୍କୁ ମାନେ ଘରର ଖାଇବା ମାନେ ମିଳିପାରିବ।
ପଖାଳ ଅଲଗା କରିବି, ଡେରି ହେଇଗଲା।
ଭାଇ, ଖାଇବା କେମିତି କ'ଣ ହେଇଛି?
ଖାଇବାର ଟେଷ୍ଟ ବହୁତ ଭଲ। ଆଉ ପ୍ରଥମତଃ ମାନେ ଏଠି ଆମର କ'ଣ କୋରାପୁଟରେ ଆମର ଏଠି ପଖାଳ ମିଳିବାଟା ଟିକେ କଷ୍ଟ ଆମକୁ ହେଉଛି। ଯେହେତୁ ମାନେ ଖରାଦିନ ପଖାଳ, ଖରାଦିନ ପଖାଳ ତ ନିହାତି ଦରକାର।
ଆଜ୍ଞା, ପଖାଳ ଟିକେ ଖାଇଲେ ମାନେ ପୁରା ଆରାମ, ଶାନ୍ତି ପୁରା।
ପୁରା ଶାନ୍ତି।
ଆଜ୍ଞା ଆଜ୍ଞା
ପଖାଳଟା ଖୋଜିବାକୁ ମିଳୁଛି, ଶୁଣିବାକୁ ମିଳିଲା ଏଠି ମିଳୁଛି ବୋଲି। ତାପରେ ରୋଡ଼ ସାଇଡ଼୍ରେ ବି ଅଛି।
ଆଜ୍ଞା, ଆଜ୍ଞା।
ସାଇଡ଼୍ରେ ନଜର ପଡ଼ିଲା ତ ଶୁଣିଲି ଭଲ ଏଠି ଖାଇବା ମିଳୁଛି, ତ ଆସିଲି, ଟେଷ୍ଟ କରିଛି, ବହୁତ ବଢ଼ିଆ ଖାଇବା, ବହୁତ ବଢ଼ିଆ।
ଆଜି କ'ଣ ଅର୍ଡ଼ର କରିଛନ୍ତି ଭାଇ?
ଆଜି ଦହି ପଖାଳ। ଭେଜ୍, ଆଜି ସଣ୍ଡେ ଅଛି ତ ଭେଜ୍, ସେଥିପାଇଁ ଇଏ କରୁଛି। ଖାଇବାର ଟେଷ୍ଟ ବହୁତ ବଢ଼ିଆ, ମାନେ ଯେମିତି ଘରୋଇ ଖାଇବା, ଆଉ ବହୁତ ଭଲ ଲାଗୁଛି। ଯେଉଁ ଅଛନ୍ତି ଆମର ମା' ମାନେ, ତାଙ୍କର ବ୍ୟବହାର ଆଉ ଖାଇବା ପ୍ରସ୍ତୁତି ପ୍ରଣାଳୀ ଆଉ ଖାଦ୍ୟର ଟେଷ୍ଟ ସବୁଠୁ ବହୁତ ବଢ଼ିଆ ହେଇଛି। ତ କହିବି, ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ସମସ୍ତେ ଆସନ୍ତୁ, ଥରେ ଥରେ ଟେଷ୍ଟ କରନ୍ତୁ ଏଠି। ଆଉ ଗୋଟେ ଥର ଟେଷ୍ଟ କଲା ପରେ ନେକ୍ସଟ ଟାଇମ୍ ଆଉ କେବେ ବି ଆପଣ ମାନେ ଏ ଜାଗାକୁ ଭୁଲି ପାରିବେ, ନିଶ୍ଚୟ ଆସିବା ପାଇଁ ମନେ କରିବେ। ଖାଇଲା ପରେ ଏଠି ଫାଇଭ୍ ଷ୍ଟାର୍ ହୋଟେଲର ଖାଇବା ବି ଆପଣମାନେ ଭୁଲିଯିବେ, ବହୁତ ବଢ଼ିଆ।
ମାନେ ପୁରା ଝାକାସ୍, A1।
ପୁରା ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି।
ଠିକ୍ ଅଛି, ଠିକ୍ ଅଛି ଭାଇ। ଯେଉଁମାନେ ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବେ?
ଭିଉଅର୍ସମାନଙ୍କୁ ମୋର ସଜେସନ୍ ହେଉଛି, ଯେତେବେଳେ ବି ଆପଣ ଏ ରାସ୍ତା ଦେଇ ଯାଉଛନ୍ତି କିମ୍ବା କୋରାପୁଟର ଲୋକାଲ୍ ଯେଉଁମାନେ ବି ଅଛନ୍ତି, ଗୋଟେ ଥର ଏଠି ଟ୍ରାଏ କରନ୍ତୁ। ଗୋଟେ ଥର ଟ୍ରାଏ କଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ୟାର ମହତ୍ତ୍ୱଟା କ'ଣ, କେତେ ଟେଷ୍ଟଟା, ଆପଣ କେତେ ଡିଫରେନ୍ସ ଜାଣିପାରିବେ। ଅଲଗା ଯେଉଁ ତେଲ ମସଲା ଖାଇବା ଅପେକ୍ଷା ଏଠି ନର୍ମାଲ୍ ପୁରା ଭଲ ଭାବରେ ପ୍ରସ୍ତୁତ ହେଉଛି ଯେଉଁ ଖାଇବା, ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପାଇଁ ବି ଭଲ କିଛି।
ଠିକ୍ ଅଛି ଭାଇ, ରହିଲି ଭାଇ, ନମସ୍କାର।
ଆସିଥିଲା। ଆମ ଟିମ୍ରେ ଟୋଟାଲ୍ 7-8 ଜଣ ଅଛୁ। ତ ଯିଏ ଯେଉଁ ଜାଗାକୁ ଯାଉଛୁ, ଖାଉଛୁ, ଟେଷ୍ଟ କରୁଛୁ, ନିଜକୁ ସାଟିସ୍ଫାଇ ଲାଗିଲା, ଦେନ୍ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଆମେ ରେଫର୍ କରୁଛୁ ଯେ ଏ ହୋଟେଲଟା ଭଲ ଅଛି, ସଜେସନ୍ କରୁଛୁ କି ଏଇଠି ଖାଇବା ଭଲ, ଯାହା ବି। ତ ଇଏ ଫାଷ୍ଟ ସାଦା ଖାଇଥିଲୁ ବୋଧେ ନେଇକି ତୁ ଯେବେ ଆସିଥିଲୁ?
ସାଦା ଖାଇଥିଲି।
ସାଦା ଖାଇଥିଲା, ତାକୁ ଭଲ ଲାଗିଲା। ତ ସେ ମୋତେ ବହୁତ ଥର କହିଥିଲା ଯେ ଯିବା ଚାଲ, ଗୋଟେ ବଢ଼ିଆ ହେଇଛି ଆଉ ମାଆଙ୍କ ହାତ ତିଆରି ବି ଟେଷ୍ଟ କରି କହିବି କେମିତି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ସପୋର୍ଟ ହିଁ ଆମର ସବୁ କିଛି। ଆପଣ ଯେତେ ଭଲ ପାଇବା ଦେବେ, ଆମେ ସେତିକି ଆଗେଇ ଯିବୁ। ଦେଖିପାରୁଥିବେ, ଆମେ ତ ତାଙ୍କ କିଚେନ୍ ରୁମ୍ ଦେଖିଲେ, ଯେଉଁ ରୋଷେଇ ଶାଳ ତାଙ୍କର ଅଛି, କେମିତି ସେ ପ୍ରିପେୟାର କରୁଛନ୍ତି, କ'ଣ କ'ଣ ଆଇଟମ୍ ହେଇଥିଲା, କ'ଣ ନାହିଁ, ସବୁ ତ ଭିଡ଼ିଓରେ ଆପଣମାନେ ଦେଖିଲେ। ଆଉ ଆପଣ ସବୁଠୁ ଗୋଟେ ଜିନିଷ ସବୁଠୁ ଭଲ ମିଳିବ, ଯାହାକି ମାଆଙ୍କ ଖାଇବା, ମାଆଙ୍କ ହାତ ତିଆରି ରୋଷେଇ, ଯେଉଁଟାକି ପ୍ରାୟ ସମସ୍ତେ ଚଏସ୍ କରନ୍ତି। ଆମେ ଯଦି ବାହାରୁ କୁଆଡ଼େ ଟ୍ରାଭେଲିଂ ଯାଇଥିବୁ, ମାନେ ସବୁବେଳେ ଘର କଥା ମନେ ପଡ଼େ ଯେ ବାହାରେ ଖାଇଲା ପରେ ଘର କଥା ମନେ ପଡ଼େ କି ଆଜି ଘରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା କି, କାହିଁକିନା ତେଲ ମସଲା ରାଗ ସବୁ ଖାଇକି ଖରାଦିନ ଭଲ ବି ଲାଗେନି। ଆଉ ବହୁତ ଜଣ ତ ଡ୍ରାଇଭର ଦେଖୁଥିବେ ଆପଣ ଏଇଠି ଖାଉଥିଲେ, ବହୁତ ଜଣ ବି ଆପଣ ଭିଡ଼ିଓରେ ବି ଜାଣି ମାନେ ଦେଖିବେ, ଜାଣିବେ ବି, ବହୁତ ଜଣ ମାନେ କହିଛନ୍ତି ଯେ ଏମିତିକା ହୋଟେଲ ଯେଉଁ ମିଶନ ଶକ୍ତିଟା ଯେଉଁ ହେଇଛି, ତା ଦ୍ୱାରା ସେମାନେ ବହୁତ ବେନିଫିଟ୍ ପାଉଛନ୍ତି। ଆଗରୁ ସେମାନେ ନିଜ ଗାଡ଼ିରେ ରୋଷେଇ କରି ଖାଉଥିଲେ, ଏବେ ସେମାନେ ଯେଉଁ ମିଶନ ଶକ୍ତି ହେବା ପରେ ସେମାନେ ମାନେ ଆଉ ଗାଡ଼ିରେ ନ ଖାଇକି ମାନେ ସବୁ ଏଇଠି ଯେଉଁ ମିଶନ ଶକ୍ତି କ୍ୟାଫେ ଅଛି, ସେଇଠି ସେମାନେ ଖାଉଛନ୍ତି। ତ ବହୁତ ଜଣଙ୍କୁ ସଜେସନ୍ ମଧ୍ୟ ଦେଇଛନ୍ତି ସେମାନେ, ଯେଉଁମାନେ ବି ଟ୍ରାଭେଲିଂ କରୁଛନ୍ତି। ଦେଖିଥିବେ ଆପଣ ତ ଲୋକେସନ୍ ବି ତ ଆଗରୁ ମ୍ୟାଡ଼ାମ୍ ବି କହିଲେ, ଯିଏ ଅଛନ୍ତି ମିଶନ ଶକ୍ତିର ଯିଏ ବୁଝାବୁଝି କରୁଛନ୍ତି, ସିଏ ବି କହିଲେ। ବହୁତ ଜଣ ଭିଡ଼ିଓରେ ବି ଖାଉଥିଲେ, ସେମାନେ ବି ଲୋକେସନ୍ ଆପଣମାନଙ୍କୁ ଦେଲେ। ମୁଁ ଆପଣଙ୍କ ଭିଡ଼ିଓର ଲିଙ୍କ୍ ତଳେ ମୁଁ ତାଙ୍କର ଲୋକେସନ୍ ନମ୍ବର ଯାହା ହେବ ମୁଁ ଆପଣମାନଙ୍କୁ ଦେବି। ଆପଣ ଯଦି ମିଶନ ଶକ୍ତିକି ଥରେ ଆସିବାକୁ ଚାହୁଁଛନ୍ତି, ଭିଜିଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ମାଆଙ୍କ ହାତ ତିଆରି ଯଦି ରୋଷେଇ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଶନ ଶକ୍ତିର କେଉଁଠି ଅଛି, କ'ଣ ଅଛି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ମିଶନ ଶକ୍ତି କ୍ୟାଫେଟା କେଉଁଠି ଅଛି, କ'ଣ ଅଛି। ଆଉ ଆଜି ମୁଁ ଖାଇବା ଅର୍ଡ଼ର ଦେଇଛି ହ୍ୱାଇଟ୍ ରାଇସ୍, ଏଇଟା ହେଲା ବିନ୍ସ ଭଜା, ଏଇଟା ହେଲା ଯେଉଁ ତାଙ୍କର ଯେଉଁ ଛୋଟ ନଦୀ ଦେଶୀ ମାଛ କୁହନ୍ତି ଯେଉଁ, ସେଇଟା ହେଲା ଜୁସ୍ଟା। ଆଉ ଏଇଟା ରହିଲା ଛୋଟ ମାଛ ଯେଉଁ ଫ୍ରାଏ, ଅଏଲି ଫ୍ରାଏଟା। ଆଉ ଏଇଟା ଚିକେନ୍ କରିଟା। ଅଲରେଡ଼ି ଚିକେନ୍ କଷାଟା ତାଙ୍କର ସରିଗଲାଣି, ମାଛ ବି ପ୍ରାୟ ସରିଗଲାଣି, ସାଧା ବି ଲାଷ୍ଟ ହେଲାଣି, ସେଇଟା ହିଁ ଲାଷ୍ଟ ଥିଲା ଧର୍ମେନ୍ଦ୍ରର। ତ ଜାଣିପାରୁଥିବେ ମାନେ କେତେବେଳେ ଆପଣ ଆମେ ଆସିଲୁ ଆଉ କେତେବେଳେ ଶୀଘ୍ର ତାଙ୍କର ସରିଗଲା। ଏବେ ବର୍ତ୍ତମାନ ରହିଲା ଟେଷ୍ଟର ଟାଇମ୍, ଟେଷ୍ଟ କରିବା, ଯେଉଁଟାକି ମେନ୍ ରିଭ୍ୟୁ। ସବୁ ଭିଉଅର୍ସ ମାନେ ଜଗେଇଥାନ୍ତି ଯେ ଟେଷ୍ଟ କେମିତି ଅଛି କ'ଣ କହିବା ପାଇଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବି ଯଦି ଆମ ଭିଡ଼ିଓ ଦେଖିକି ଏଇଠି ଭିଜିଟ୍ କରୁଛନ୍ତି, ଖାଉଛନ୍ତି, ତ ସେମାନେ ଥରେ ଖାଇଲା ପରେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଯେ ଆକ୍ଚୁଆଲି ଯାହା ଆମେ କହୁଛୁ ସେ ଜିନିଷଟା ସତ କି ମିଛ। ତ ଆସନ୍ତୁ, ପୁରା ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆପଣ ଗୋଟେ ଜିନିଷ ପାଇବେ, ରାଗ ପୁରା କମ୍, ରାଗ ପୁରା ଜିରୋ, ତେଲ ମସଲା ପୁରା କମ୍। ମାନେ ଘରୋଇ ତ ମା, ଆଉ କ'ଣ କରିବା, ଏଇଟା ତ ମାଆଙ୍କ ଖାଇବା କେବେ ବାଛି ବି ହେବନି। ସେ ଜଣେ ଭିଡ଼ିଓରେ ବି ବହୁତ ବଢ଼ିଆ ଗୋଟେ ଦେଇଛନ୍ତି, ମାନେ ତାଙ୍କ ଭିଡ଼ିଓରେ ପଚାରୁଥିଲେ, କହିଛନ୍ତି ସେ ମାଆଙ୍କ ଖାଇବା କେବେ ବି କହିବା ଠିକ୍ ନୁହେଁ। ବହୁତ ବି ବଢ଼ିଆ ହେଇଛି, କିନ୍ତୁ ଆମେ କ'ଣ କରିବା, ଯେହେତୁ ଆମେ ୟୁଟ୍ୟୁବର ଜଣେ ଭିଡ଼ିଓ ଛାଡ଼ୁଛୁ, ତ ଏମିତି ନାହିଁ ଯେ ମନ ଇଚ୍ଛା ଆସି ଭିଡ଼ିଓ କରିକି ଭଲ ନଥିବ ଆପଣମାନଙ୍କୁ ସଜେସନ୍ ଦେବୁ, ଯାଇକି ସେଠି ଖାଆନ୍ତୁ, ସେସବୁ ନାହିଁ। ଆମେ ଯେଉଁ ବି ଭିଡ଼ିଓ କରୁଛୁ, ଆଗରୁ ଆମେ ସବୁବେଳେ ଟେଷ୍ଟ କରୁଛୁ। ଆମେ ଯଦି ନିଜେ ସାଟିସ୍ଫାଏ, ଦେନ୍ ଆମେ ୟୁଟ୍ୟୁବରେ ଆସିକି ଭିଡ଼ିଓ କରି ଯାଉଛୁ। ଫାଷ୍ଟ ଧର୍ମେନ୍ଦ୍ର ଆସିଥିଲା, ଖାଇଥିଲା, ତାକୁ ଭଲ ଲାଗିଲା, ଦେନ୍ ଆମେ ଆସିକି ଏଇଠି ଭିଡ଼ିଓ କରୁଛୁ। ତ ଧର୍ମେନ୍ଦ୍ର ସେକେଣ୍ଡ ଟାଇମ୍, ମୋର ଫାଷ୍ଟ ଟାଇମ୍। ଭିଡ଼ିଓଟା ଆଜି ଏତିକିରେ ଶେଷ କରାହେଲା, ଏଣ୍ଡ କରାହେଲା। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ରିକ୍ୱେଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ରହିଲା ଏଇଟା ଓଡ଼ିଆ ବ୍ଲଗ୍ସର ରିକ୍ୱେଷ୍ଟ କହିଲେ କିଛି ଖରାପ ହେବନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆହୁରି ନେକ୍ସଟ ଭିଡ଼ିଓ ବହୁତ ସାରା ମଜାଦାର ଆସିବ। ନମସ୍କାର। ମୁଁ ତ ଖାଇବାକୁ ମ୍ୟାଡ଼ାମ୍, ଖାଇବା କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପୁରା ଟେଷ୍ଟ।
ମାନେ କ'ଣ, ମାନେ ଘରେ ଖାଇଲା ଭଳିଆ ନା ଏମିତି ଟିକେ ତେଲ ମସଲା?
ପୁରା ଘରେ ଖାଇଲା।
ଘରେ ଖାଇଲା ଭଳିଆ। ଆପଣ ମାନେ ଲୋକାଲ୍ ଏଇଠି କୋରାପୁଟର ହିଁ ନା ବାହାରୁ ଆସିଛନ୍ତି?
ଆମେ ଏଇ ସୁନାବେଡ଼ାରୁ।
ସୁନାବେଡ଼ାରୁ। ଯେଉଁମାନେ ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ସେମାନେ କ'ଣ ସଜେସନ୍ ଦେବେ, କ'ଣ କହିବେ?
କୋରାପୁଟ ଆସିଲେ ଏଇଠି ଥରେ ନିଶ୍ଚୟ ଖାଇକି ଯିବେ।
ଆଜ୍ଞା, thank you madam. Ayush Sahu, ଖାଇବା କେମିତି କ'ଣ ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ତମ ପାପଡ଼ଟା ବଢ଼ିଆ ହେଇଛି।
ପାପଡ଼ଟା ବହୁତ ଭଲ ଅଛି ଆଉ
ଠିକ୍ ଅଛି, ଠିକ୍ ଅଛି, thank you Ayush. Sir, କେମିତି କ'ଣ ହେଇଛି ଖାଇବା?
ଖାଇବାଟା ବଢ଼ିଆ ହେଇଛି।
ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ, ଭିଉଅର୍ସ ମାନଙ୍କୁ?
ଆପଣ ଯେତେବେଳେ ଯେବେ ବି ଏଇ କୋରାପୁଟ ଆସିବେ, ଏଇ ଆମ ଡୁମୁରିପୁଟା ମାନେ ଆମର ରାମ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ପାଖରେ ଅଛି। ଆପଣ ଆସିକି ଟେଷ୍ଟ କରି ଯାଆନ୍ତୁ। କମ୍ ପଇସାରେ ମାନେ ଟେଷ୍ଟି ଖାନା ଆଉ ପୁରା ଘରୁଆ ରୋଷେଇ ଭଳି, ନ ତେଲ ମସଲା ବେଶୀ ନାହିଁ, ଦେହ ବି ଖରାପ ହେବ।
ଠିକ୍ ଅଛି ଆଜ୍ଞା, thank you. ଏତେ ଗହଳି ଭିତରେ, ଏତେ ମାନେ ବ୍ୟସ୍ତ ଭିତରେ ଆମକୁ ଟାଇମ୍ ଦେଇଥିଲେ, ତ ଧନ୍ୟବାଦ ଆପଣଙ୍କୁ। ଆଉ ବହୁତ ଭଲ ଲାଗିଲା, ଆପଣଙ୍କ କିଚେନ୍ ରୁମ୍ ବି ଦେଖିଲୁ, ପ୍ଲସ୍ ଆପଣଙ୍କ ଟେଷ୍ଟ ବି କଲୁ। ମାନେ କ'ଣ ଆଉ କହିବି, ଯେଉଁ ମାଆଙ୍କ ହାତ ତିଆରି, ଯେଉଁ ମାନେ ଲୋକମାନେ ତ କହିଲେ, ଯେଉଁମାନେ ଖାଇଲେ ବି, ଆଉ ତ କିଛି କହିବା ପାଇଁ ମାନେ ସେମିତି କିଛି ଇଏ ବି ନାହିଁ। ବହୁତ ଜଣଙ୍କୁ ପଚାରିଥିଲୁ ଯେ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, କେମିତି କ'ଣ ଥିବ, ଖାଇଲେ କି ନେକ୍ସଟ ଟାଇମ୍ ମାନେ ଏଇଠି ଖାଇଲା ପରେ ବାର ବାର ଏଇଠି ହିଁ ଆସୁଛୁ ବୋଲି ବହୁତ ଜଣ କହିଲେ, ଆପଣ ଯାହା କହୁଥିଲେ। ତ ମ୍ୟାଡ଼ାମ୍, ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ ଆପଣଙ୍କର ଯେଉଁ ପ୍ରିପେୟାର ହେଉଛି, ମାନେ କେତେବେଳେ ଆସିଲେ ଲୋକମାନେ ପାଇପାରିବେ ଖାଇବା? ମାନେ ସକାଳୁ କେତେଟାରୁ ଆପଣ?
12ଟାରେ ରେଡ଼ି ହେଇଯାଉଛି।
12ଟା ରେଡ଼ି। ଆଉ କ୍ଲୋଜ୍ ଟାଇମ୍ଟା, ବନ୍ଦ ଟାଇମ୍ଟା ମ୍ୟାଡ଼ାମ୍?
11, କେବେ ଯଦି ଗହଳି 11:30 ହେଇଯାଉଛି ରାତି।
ରାତି ମାନେ କଣ୍ଟିନ୍ୟୁ ରାତି ଯାକ ଖାଇବାକୁ ମିଳୁଛି। କେଉଁ ଲୋକ ଆସିଲେ ବି ମାନେ ଏମିତି ବିନା ଫେରିକି ଯିବନି?
ନା।
ଯାହା ହେଲେ ବି ଆପଣ ତାକୁ
ଯାହା ହେଲେ ବି ହଁ।